କରୋନା ବିରୋଧରେ କେତେ ପ୍ରଭାବୀ କୋଭାକ୍ସିନ୍? ଆସିଲା ଜଣାଶୁଣା ମେଡିକାଲ ଜର୍ନାଲ ଲାନ୍ସେଟ୍ ରିପୋର୍ଟ। ଲକ୍ଷଣଯୁକ୍ତ କୋଭିଡ ସଂକ୍ରମଣ କ୍ଷେତ୍ରରେ କୋଭାକ୍ସିନ୍ର ଦୁଇଟି ଡୋଜ୍ ଟିକା ମାତ୍ର 50% ପ୍ରଭାବୀ। ଭାରତର ସ୍ୱଦେଶୀ ଟିକାକୁ ନେଇ ଲାନ୍ସେଟ୍ର ତଥ୍ୟ ଉପରେ କୋଭାକ୍ସିନ୍ର ଗୁଣବତ୍ତାକୁ ନେଇ ପ୍ରଶ୍ନ ଉଠିଛି। ଚଳିତ ବର୍ଷ ଏପ୍ରିଲ 15 ତାରିଖରୁ ମେ 15 ତାରିଖ ଭିତରେ ଏହି ରିସର୍ଚ୍ଚ କରାଯାଇଥିଲା, ଯେଉଁଥିରେ ଦିଲ୍ଲୀ ଏମ୍ସରେ 2714 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ଅନୁଧ୍ୟାନ ହୋଇଥିଲା। ସେମାନଙ୍କର କୋଭିଡ ଲକ୍ଷଣ ଥିଲା ଏବଂ ଆରଟିପିସିଆର ଟେଷ୍ଟ ମଧ୍ୟ ହୋଇଥିଲା। ସେତେବେଳେ ଦେଶରେ ବ୍ୟାପୁଥିଲା ଡେଲ୍ଟା ଭାରିଏଣ୍ଟ ଜନିତ ସଂକ୍ରମଣ। କରୋନାର 80% ମାମଲାରେ ଏହି ଭାରିଏଣ୍ଟ ଥିଲା। ପୂର୍ବରୁ କୋଭାକ୍ସିନ୍ ଟିକା 77.8% ପ୍ରଭାବୀ ବୋଲି ଲାନ୍ସେଟ୍ କହିଥିଲା।
ପ୍ରଥମ ଲହର, ଦ୍ୱିତୀୟ ଲହର, ତୃତୀୟ ଯାହା କୁହନ୍ତୁ, ଯେତେବେଳେ କୋଭିଡ଼ ର ଗୋଟେ ଜିନିଷ ଅଛି, ବର୍ତ୍ତମାନ ଏକ୍ସପର୍ଟ ମାନେ କହିଲେଣି ଏଟା ପାଣ୍ଡେମିକ୍ରେ ଅଛି, ଏ ପାଣ୍ଡେମିକ୍ରୁ ଯାଇ ଏଣ୍ଡେମିକ୍ରେ ରହିଲା, କିନ୍ତୁ କୋଭିଡ଼ ଭ୍ୟାକ୍ସିନେସନ୍ ଅଛି। କିନ୍ତୁ କୋଭିଡ଼ ଭ୍ୟାକ୍ସିନେସନ୍ ଯେତେବେଳେ ତାର ରୂପ ବଦଳାଉଛି, ଆମେ ଜାଣିନେ କେତେ ବଦଳାଉଛି, ଭ୍ୟାରିଆଣ୍ଟ କେତେ ଚେଞ୍ଜ ହେବ। ଯଦି ଭେରିଆଣ୍ଟ ଚେଞ୍ଜ ହୁଏ, ତାହେଲେ ନିଶ୍ଚୟ ଭାବରେ ବିପଦ ଅଛି। ଲାନସେଟ୍ ରିପୋର୍ଟ 50% ଏଫେକ୍ଟିଭ ହେଲେ, ଆପଣ ଆଉ ଗୋଟିଏ ରିପୋର୍ଟ ପଢ଼ିଥିବେ, ଯେଉଁଟା ଫ୍ରାନ୍ସରେ ଗୋଟେ ଷ୍ଟଡି ହେଇଛି, ସେଥିରେ କୋଭାକ୍ସିନ୍ର ଏଫିକାସି ଦେଖେଇଛି 80% ପ୍ଲସ୍ ଏବଂ କୋଭିସିଲ୍ଡର ଦେଖେଇଛି ଏଫିକାସି 95% ପ୍ଲସ୍।
ବିଭିନ୍ନ ଦେଶରେ ଏବେ କରୋନା ସଂକ୍ରମଣ ପୁଣି ବ୍ୟାପୁଛି। ଭାରତରେ ଖସୁଛି ଦୈନିକ ସଂକ୍ରମଣ। ତୃତୀୟ ଲହର ଆଶଙ୍କା ଭିତରେ ଆଶ୍ୱସ୍ତିକର ଖବର ଦେଇଛନ୍ତି ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ସେ କହିଛନ୍ତି, ପ୍ରଥମ ଏବଂ ଦ୍ୱିତୀୟ ଲହର ଭଳି ଭାରତରେ ତୃତୀୟ ଲହର ସେତେଟା ମାରାତ୍ମକ ହୋଇନପାରେ। ବର୍ତ୍ତମାନ ଦେଶରେ ବୁଷ୍ଟର ଡୋଜ୍ ଟିକାର ଆବଶ୍ୟକତା ନାହିଁ, କିନ୍ତୁ ଚେତାଇ ଦେଇଛନ୍ତି, ମହାମାରୀର ଅନ୍ତ ହୋଇନାହିଁ। ଦେଶରେ ଏବେ ଦୈନିକ ସଂକ୍ରମଣ 10,000 ଭିତରେ ରହୁଛି। ଜୋରଦାର ଚାଲିଛି ଟିକାକରଣ ଅଭିଯାନ। ଡୋର ଟୁ ଡୋର ଟିକାକରଣ ଚାଲିଛି। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।